ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ସୋୟାବିନ୍ ଆଉ ବଡ଼ି ଗୋଟେ ତରକାରୀ। ଚାଲନ୍ତୁ ଏବେ ଦେଖିବା। ତା ପାଇଁ ଏଇସବୁ ସାମଗ୍ରୀ ଆମର ଦରକାର। ମୁଁ ଗୋଟେ ବାଉଲ୍ ନେଇଛି ସୋୟାବିନ୍ ବଡ଼ି, ବଡ଼ ସାଇଜ୍ର। ସିଝା ଆଳୁ ମୁଁ 5ଟା ନେଇଛି। ଗୋଟେ ଟମାଟୋ ବଡ଼ ସାଇଜ୍ର, ଧନିଆ ପତ୍ର, ତେଜପତ୍ର, କରି ପାଉଡ଼ର, ଡାଲଚିନି, ଲୁଣ, ଚିନି, ହଳଦୀ ଗୁଣ୍ଡ, ତେଲ, ହେଙ୍ଗୁ ଆଉ ଜିରା, ଧନିଆ, ଲଙ୍କା ବାଟିକି ରଖିଛି। ଚାଲନ୍ତୁ ଏବେ ବନେଇବା। ଏବେ ପାଣି ବସେଇ ଦେଇଛେ। ଲୁଣ ଗୋଟେ ଚାମଚ ଦେଇ ଦେଇଛେ। ଏବେ ସୋୟାବିନ୍ ବଡ଼ିକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଫୁଟିବାକୁ ଦେଇଦେବା। ଏବେ ଚେକ୍ କରିବା, ଆମର ବଡ଼ି ପୁରା ହେଇଯାଇଛି। ଏବେ ତାକୁ ଥଣ୍ଡା ହେବାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଚିପୁଡ଼ିକି ରଖିଦେବା। ପ୍ୟାନ୍ ବସେଇ ନେଇଛେ, ତେଲ ଦେଇଦେଲେ। ଏବେ ବଡ଼ିକୁ ଆମେ ଭଲସେ ଭାଜି ନେବା। ଆମର ସୋୟାବିନ ବଡ଼ି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ କଡ଼େଇ ବସେଇ ଦେଇଛେ, ତେଲ ଦେଇଦେବା 4 ଚାମଚ ସୋରିଷ ତେଲ। ଚିନି ଦେଇଦେବା, ହେଙ୍ଗୁ ଦେଇଦେବା। ଚିନି ମେଲ୍ଟ ହେଇଗଲାଣି। ଏବେ ଡାଲଚିନି ଦେଇଦେବା ଖଣ୍ଡେ, ତେଜପତ୍ର ଦେଇଦେବା। ବାଟିକି ରଖିଥିବା ଅଦା, ଜିରା, ଧନିଆ ଆଉ ଲଙ୍କାର ପେଷ୍ଟଟା ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ତାକୁ ମଝିରେ ମଝିରେ ଏମିତି ଚଲାଉଥିବା। ଏବେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, କରି ପାଉଡ଼ର ବି ଦେଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋ ମୁଁ ଦରଦରା ଏମିତି ପେଶି ନେଇଛି, ବଡ଼ ସାଇଜ୍ ଟମାଟୋ। ଏବେ ସେଥିରେ ଆମେ କଷି ନେବା ଭଲ ଭାବରେ।
ଦେବା, 5 ମିନିଟ୍ ଛାଡ଼ିଦେବା। ଏବେ ଚେକ୍ କରିବା। ମସଲା ଆମର ହେଇ ଆସିଲାଣି। ମସଲା ଆମର ରେଡ଼ି ହେଇଗଲା। ସେଥିରେ ଏବେ ଆମେ ସିଝା ଆଳୁ ପକାଇଦେବା। ତାକୁ ଏମିତି ଛୋଟ ଛୋଟ ସାଇଜ୍ କରିଦେବା। କଷି ନେବା ଟିକେ ଭଲସେ। ଏବେ ସେଥିରେ ଆମେ ପାଣି ଦେଇଦେବା ଆବଶ୍ୟକ ଅନୁଯାୟୀ। ପାଣି ଫୁଟିଗଲାଣି, ଆମେ ଏବେ ସେଥିରେ ପକାଇଦେବା ସୋୟାବିନ୍ ଭାଜିକି ରଖିଥିବା। ଏବେ ଢାଙ୍କୁଣୀ ଦେଇଦେବା, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା, ଏବେ ଆମର ପ୍ରସ୍ତୁତ ହେଇଗଲାଣି ସୋୟାବିନ ଆଉ ଆଳୁର ତରକାରୀ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆପଣମାନେ ନିହାତି ଥରେ ଘରେ ବନେଇବେ, ଓଷା ବ୍ରତରେ ଖାଇବେ। ଏବେ ଡାଲଚିନି ଦେଇଦେବା, ଗୁଣ୍ଡ କରିକି ରଖିଥିବା। ଆମର ରେଡ଼ି ହେଇଗଲା। ରହୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଓମ୍ ଶାନ୍ତି।